ଓଡିଶା ଆସି ମୋଦି କଲେ ବଡ ଘୋଷଣା। ପୁଣି ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ଫୁଟିବ ହସ। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତାରିଖ କଲେ ଘୋଷଣା, ମହିଳାଙ୍କୁ ଏକା ସାଙ୍ଗରେ ମିଳିବ 15,000 ଟଙ୍କା। ଆକାଉଣ୍ଟ ଠିକ୍ କରିବାକୁ ଉପମୁଖ୍ୟମନ୍ତ୍ରୀ ଦେଲେ ଅପଡେଟ୍। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଓଡିଶା ଆସି ମୋଦି ଦେଲେ ଏମିତି କିଛି ଖୁସିର ଖବର। ମହିଳାମାନଙ୍କୁ ଏକା ସାଙ୍ଗରେ ଏହି ଦିନରେ ମିଳିବ 15,000 ଟଙ୍କା। ତାରିଖ ଫିକ୍ସ କରି କହିଲେ ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କକୁ ଯାଇ ଜଲ୍ଦି ଆକାଉଣ୍ଟ ଠିକ୍ କରିବା ସହ ତୁରନ୍ତ କରନ୍ତୁ ଆବେଦନ। ପୁଣି ମହିଳାଙ୍କ ମୁହଁରେ ଫୁଟିବ ହସ, ଆକାଉଣ୍ଟକୁ ଆସିବ ପୁଳା ପୁଳା ଟଙ୍କା। ହଁ ଆଜ୍ଞା, ଆସିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ବାଦ୍ ପଡ଼ିଥିବା ମହିଳା ଏକା ସାଙ୍ଗରେ ପାଇବେ 15,000 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଉଁଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଲଗାତାର ପ୍ରୟାସ କରୁଛନ୍ତି ସରକାର। ତେବେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ଏହି ଟଙ୍କା ପାଇବେ ଆଉ କେଉଁ ମହିଳାମାନେ ଏଥିରୁ ବାଦ୍ ପଡ଼ିବେ, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ମନ ଭିତରେ ଉଙ୍କି ମାରୁଥିଲା। ତେବେ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆଉ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଏବେ ଆବେଦନ। ତେବେ ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। 1 କୋଟିରୁ ଅଧିକ ହିତାଧିକାରୀ ଏକାବେଳେ ସୁଭଦ୍ରା ଟଙ୍କା ପାଇବେ। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଆକାଉଣ୍ଟକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ଏହି ଟଙ୍କା ପାଇବେ। ତେବେ ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ବି ନାଁ କାଟିଦେବେ ସରକାର। ତେବେ ସବୁଠୁ ବଡ଼ କଥା ହେଉଛି, ଆଗକୁ ଆଉ କିସ୍ତି ଅନୁଯାୟୀ ନୁହେଁ, ବରଂ ଏକାବେଳେ ସମସ୍ତ ହିତାଧିକାରୀଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ଆସିବ। Bureau report, Odisha Bhaskar.